ଗାଁରେ ଚାଲିଥିଲା ଖୁଡ଼ୁଖୁଡ଼ି ଖେଳ। ହେଲେ ଏହି ଖେଳ ଏବେ 15 ପରିବାର ପାଇଁ କାଳ ସାଜିଛି। ଆଜି ବିନା ଦୋଷରେ 15 ପରିବାରର ସଦସ୍ୟଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି। ଏହି 15 ଗୋଟି ପରିବାର ନିମନ୍ତେ ଗ୍ରାମରେ ଦୋକାନରୁ ସଉଦା କିଣିବା, ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଛତୁଆ ଓ ପନିପରିବା କିଣିବା ଓ ଗାଈଗୋରୁ ଚରାଇବା ନିମନ୍ତେ ମଧ୍ୟ ମନା କରାଯାଇଥିବା ଅଭିଯୋଗ କରିଛନ୍ତି। ଶେଷରେ ନିରାଶ ହୋଇ ଏହି 15 ପରିବାର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଏହିଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଟେମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମରେ। ଗାଁରେ ଚାଲିଥିଲା ଖୁଡ଼ୁଖୁଡ଼ି ଜୁଆ ଖେଳ। ଆଉ କିଛିଦିନ ଖେଳ ଚାଲିବା ପରେ ହଠାତ୍ ବନ୍ଦ ହୋଇଯାଇଥିଲା ଏହି ଜୁଆ ଆଡ୍ଡା। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ ମାସ 28 ତାରିଖରେ ଖୁଡ଼ୁଖୁଡ଼ି ଖେଳ ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ପ୍ରତିଦିନ ବେଶ୍ ଜାକଜମକରେ ଚାଲିଥିଲା ଜୁଆର ଆଡ୍ଡା।
काय कहते हम तो कार संग झगड़ा हेलर नहीं, द्वंद हेलर नहीं, କିଛି ନାହିଁ, ବୋଇର ବାଟ କିଛି ନାହିଁ। ଆମକୁ ଯାଚିରି ଆମନ ଦୁକାନେ ଗଲେ ଦୁକାନେ ପିଲାଟିକେ ଫେରାଇ ଦେବେ, ବଡ଼େ ଲୋକ ଗଲେ ନା ଆଶା ବୋଲବେ। ପାନି ଗୋଟେ କାକା ଦେବେ ଅଛି। ଅଙ୍ଗନବାଡ଼ି ଯିବା ପିଲାଟିକେ ଅଣ୍ଡା ନା କିଛି ନାହିଁ, ମାସେ ଖେଲା ଏମିତି ହେଇକିରି।
ଏବେ ଆଜ୍ଞା ଆମେ ସେଠି ଖିଡ଼କିଡ଼ି ବନ୍ଦ ସ୍ଥିତି ହେଲା କି ନା ହେଲା ଆଜ୍ଞା, ଖିଡ଼କିଡ଼ି ବନ୍ଦ ହେଲା ଯେ ମାତ୍ର ଆମେ ଜାଣିନୁ ନାହିଁ କିଏ କରଲା କିଏ ନାହିଁ ଆଜ୍ଞା। ଆମକେ ନାଇଁ କି ଅଡ଼ାଇ ଦେଲା ମା, ଆମକେ 15 ଜଣକେ ଆମକେ ଅଡ଼ାଇ ଦେଲା ଆମ ଘରକେ, ଆମର ଘର ଲୋକ ସବୁକୁ ଅଡ଼ାଇ ଦେଇକିନା ଆଜ୍ଞା ପିଲା ଛୋଟ ମନକେ ଆମେ ଦୋକାନ ବାଡ଼ି ଯିବୁ ବୋଲଲେ ଆଜ୍ଞା, ଆମକେ ନାଇଁ କି ଦୋକାନ ସାମାନ ଆମକେ ନା ଦବୁ ବୋଲବା ଆଜ୍ଞା, 3000 ଟଙ୍କା ଫାଇନ୍ ପକାଇ ଦେବା।
କୌଣସି କାରଣବଶତଃ ସେହି ଖେଳ ଗତ ଏପ୍ରିଲ ମାସ 12 ତାରିଖରେ ବନ୍ଦ ହୋଇଯାଇଥିଲା। ହେଲେ ଏହି ଖେଳ ବନ୍ଦ ହେବା ପରେ ସମ୍ପୂର୍ଣ୍ଣ ଦୋଷ ଈଶ୍ୱର ହରିଜନ ଏବଂ ସଦାଶିବ ହରିଜନଙ୍କୁ ଦିଆଯାଇଥିଲା। ଖୁଡ଼ୁଖୁଡ଼ି ଖେଳ ତୁମେମାନେ ବନ୍ଦ କରାଇଲ ବୋଲି କୋସମଗୁଡ଼ା ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା। ଏହାପରେ ଥାନାରେ ବୁଝାମଣା କରାଯାଇ ଚୁକ୍ତିନାମା ଲେଖାଯାଇଥିଲା। ଗୋଟିଏ ଗାଁରେ ସମସ୍ତେ ଏକ ହୋଇ ମିଳିମିଶି ରହି ଚଳିବା ବୋଲି ସମସ୍ତେ ମାନି ନେଇଥିଲେ। ହେଲେ ଏବେ ଗ୍ରାମରେ କିଛି ବ୍ୟକ୍ତି ମିଶି ଗ୍ରାମର ପ୍ରତ୍ୟେକ ପରିବାରକୁ ଯାଇ ଶିଖାଇ 15 ପରିବାରକୁ ଗାଁରୁ ବାସନ୍ଦ କରିଦେଇଛନ୍ତି। ଗାଁ ଲୋକେ ଏହି 15 ପରିବାର ସହ ଅନ୍ୟ କେହି ସମ୍ପର୍କ ରଖିଲେ ସେମାନଙ୍କୁ 5000 ଟଙ୍କା ଜୋରିମାନା ଆଦାୟ କରିବାର ଆଦେଶ ଜାରି କରିଛନ୍ତି। ବିବାହ ଦଶା କାର୍ଯ୍ୟରେ ମଧ୍ୟ ମନା କରାଯାଇଛି କି ସେମାନଙ୍କ ଘରେ କେହି ଯେମିତି ନଯିବେ, ଯାହାଦ୍ୱାରା 15 ପରିବାର ମାନସିକ ଅଶାନ୍ତିରେ ରହିବା ସହ ବହୁ କଷ୍ଟ ସହୁଥିବା ଏବଂ ସମାଜରେ ରହିବାକୁ ଅପମାନ ଲାଗୁଥିବା ଲିଖିତ ଅଭିଯୋଗ କରିବା ସହିତ ଏହାର ସମାଧାନ ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ଗାଁରେ ଜୁଆ ଆଡ୍ଡା ପାଇଁ ଅନୁମତି କିଏ ଦେଇଥିଲା? ପ୍ରଶାସନର ନାକ ତଳେ ଯଦି ଏଭଳି ଜୁଆ ଆଡ୍ଡା ଜମୁଥିଲା, ତାହେଲେ ଚଢ଼ାଉ ନକରି ବୁଝାସୁଝା କରି ଜୁଆ ଆଡ୍ଡାକୁ ପୋଲିସ ବନ୍ଦ କଲା କ'ଣ ପାଇଁ? ଜୁଆର ଆସର କମିଯିବା ପରେ ନିରୀହ ଲୋକମାନେ ଏବେ ଜୁଆଡ଼ିଙ୍କ ଟାର୍ଗେଟରେ। ଜୁଆ ଲାଗି ପରିବାର ଘର ଉଜୁଡ଼ି ଯାଉଥିବା ବେଳେ ଜୁଆ ବନ୍ଦ ହେବା ଯୋଗୁଁ ନିର୍ଦ୍ଦିଷ୍ଟ କିଛି ପରିବାରକୁ ଗ୍ରାମରୁ ବାସନ୍ଦ କରିବା ଏହା କେତେ ଦୂର ଯୁକ୍ତିଯୁକ୍ତ?
ଆମ ଚୁରାହାଣ୍ଡିରେ ଗୋଟେ ସମସ୍ୟା ହେଇଛି ଆଜ୍ଞା 15 ପରିବାର ପାଇଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଗାଁରେ ଖୁଡ଼ଖୁଡ଼ି ଖେଳ 40 ଦିନ ପାଇଁ ଦେଇଥିଲେ, ପୁଣି ସେ ଖେଳ 15-16 ଦିନ ପରେ ରାତିରେ ଯାଇକରି ପୋଲିସ ବନ୍ଦ କଲେ। ବନ୍ଦ କଲା ପରେ ସକାଳେ ଆମକୁ କୋଷାଗୁମୁଡ଼ା ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲାରୁ ଆମେ ମୀମାଂସା ହେଇଗଲୁ ସେ କୋଷାଗୁମୁଡ଼ା ଥାନାରେ। ଥାନାରେ ମୀମାଂସା ହେଲାରୁ ଭାଇ ଭାଇ କରି ଗାଁରେ ଚଳିବୁ, ଏ କଳିକଜିଆ ନଥାଉ ବୋଲିକରି ଆମେ କହିଲାରୁ ସବୁ ହଉ ଠିକ୍ ଅଛି ବୋଲିକରି ଥାନାରୁ ଆମେ ରାଜିନାମା ହେଇକରି ଗଲୁ। ସନ୍ଧ୍ୟାରେ ଯେ ସେମାନେ ରାତିରେ ଯାଇକରି ବୈଠକ କରି ସକାଳଠୁ ଆହୁରି ସେମାନେ ଆରମ୍ଭ କଲେ କି ସେ 15 ପରିବାରକୁ କାହାକୁ ଦୋକାନ ସାମାନ ଦିଅ ନାହିଁ, ଯିଏ ଦେବ ସେ ଦୋକାନକୁ 3000 ଫାଇନ୍ ନେବ ବୋଲି କହିଲେ।
ଆମର ଅସୁବିଧା ଆଜ୍ଞା, ଗାଁ ଖିଡ଼କିଡ଼ି ଖେଳ ଚାଲତରେ ଖିଡ଼କିଡ଼ି ଖେଳ ବନ୍ଦ କରଲେ। ବନ୍ଦ କରବାକେ ଆମକେ ବୋଲେ ତମି ବନ୍ଦ କରଲା ଆସ ବୋଲିକରି ଆମକେ ଗାଁଲେ ଏଡ଼ାଇ ଦେଲା। ଗାଁ ଦୁକାନେ ସାମାନ ନା ଦେବା, ଗାଈ ବୁଲକେ ନା ଢିଲବା, ପିଲାଟୁକେ ଅଙ୍ଗନବାଡ଼ି ନା ଡାକବା, ରାସ୍ତାକେ ଇଣ୍ଡା ବୁଲା ହୋଇକେ ନା ଦେବା ଅଛି, ଆମକେ ବୋଲବା ଗାଁ ତମକେ ରହିକେ ନା ଦେବା। ଏଇଟା କଲେକ୍ଟର ଅଫିସ ନେଇ ଆସିବୁ ଅଛି, ଆମକେ ନ୍ୟାୟ ଦରକାର।
ଏନେଇ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟା ବଢ଼ିବା ଆଗରୁ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସେ ଆପଣମାନଙ୍କୁ ବି ଖବର ପାଇଲୁ ଯେ ସେମାନେ ତାଙ୍କର କିଛି ଯେଉଁ ଖୁଡ଼ଖୁଡ଼ି ଖେଳ ନେଇକି ତାଙ୍କ ଗାଁ ଭିତରେ ବିବାଦ ହେଇଛି। ସେଥିରେ ଆମ ପାଖକୁ ଅଭିଯୋଗ ଆସିଥିଲା। ତା ସହିତ ଆମେ ତହସିଲଦାର ଏବଂ ଲୋକାଲ ଆଇଆଇସି, ଡିଏସ୍ପି ଆଜି ବି ଭିଜିଟ୍ କରିଥିଲେ, ତାଙ୍କୁ ବୁଝାବୁଝା କରିଛନ୍ତି। ମୁଁ ଭାବୁଛି ଯାହା ତହସିଲଦାର ସାହେବ କହୁଥିଲେ, ତାଙ୍କୁ ବୁଝାବୁଝି କରାଯାଇଛି। ତାଙ୍କ ଶୀଘ୍ର ଏଇ ଯେଉଁ ତାଙ୍କ ବିବାଦ ହେଇଛି, ତାକୁ ଶୀଘ୍ର ସମାଧାନ କରାଯିବ ପ୍ରଶାସନ ଉପସ୍ଥିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।